ଆଜ୍ଞା ନମସ୍କାର। ଉପହାରରେ ପୁଣି ଥରେ ଗୋଟେ ହସର ନୂଆ ଉପହାର ନେଇ ମୁଁ ଆସିଯାଇଛି ଆପଣଙ୍କ ପାଖକୁ, ଆପଣଙ୍କ ପ୍ରିୟ ପ୍ରିୟବ୍ରତ। ଆଜ୍ଞା, ଆପଣ ତ ଜାଣିଛନ୍ତି ଆମ ଦେଶରେ ହିରୋଇନ ମାନଙ୍କର ବହୁତ ଜ୍ଞାନ। ସେଇଥିପାଇଁ କ୍ରିକେଟ ମ୍ୟାଚ୍ ହଉ କି ପଲିଟିକାଲ ଆନାଲିସିସ୍, ଆମ ନ୍ୟୁଜ୍ ଚ୍ୟାନେଲ ଭାଇମାନେ ସବୁବେଳେ ହିରୋଇନ ମାନଙ୍କୁ ନେଇକି ତାଙ୍କ ଡିସ୍କସନରେ ବସେଇ ଦିଅନ୍ତି। ଆଉ ସେତେବେଳେ ସେ ଯାହା ଉତ୍ତର ଦିଅନ୍ତି, ଏଇ ଯେମିତି ଏଇ କାଶ୍ମୀର ଇସ୍ୟୁ ବେଳେ ଜଣେ ହିରୋଇନକୁ ଆଜ୍ଞା ଟିଭି ବାଲା ଡାକିଥିଲେ। ପଚାରିଲା, "ଆଚ୍ଛା ମ୍ୟାଡ଼ାମ, କାଶ୍ମୀର ବାବଦରେ ଆପଣଙ୍କର କ'ଣ ମତାମତ ଅଛି?" ସିଏ କହିଲେ, "କାଶ୍ମୀର ଭାରି ସୁନ୍ଦର, ଆଉ କାଶ୍ମୀର ସ୍ତ୍ରୀ ଏକା କଥା ଅଛି, ଆମେ ଯେମିତି ସ୍ତ୍ରୀ ମାନେ ସୁନ୍ଦରୀ, କାଶ୍ମୀର ବି ସେମିତି ସୁନ୍ଦର।" ନ୍ୟୁଜ୍ ଆଙ୍କର ପଚାରିଲା କି କାଶ୍ମୀର ସାଙ୍ଗେ ସ୍ତ୍ରୀ ଏଥିରେ କିଏ ସମାନତା? ନା ଅଛି ନା, ଉଭୟଙ୍କ ଉପରେ ପଡ଼ୋଶୀର ନଜର ସବୁବେଳେ ଲାଗି ରହିଥାଏ। ଆଜ୍ଞା, ଏମିତି ଜ୍ଞାନ ବାଣ୍ଟୁଥିବା ଆମ ହିରୋଇନକୁ ଦିନେ ଆଜ୍ଞା ସାମ୍ବାଦିକ ଘେରିଗଲେ। ସେଦିନ ଥିଲା ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀ ଜୟନ୍ତୀରେ ନାୟିକାଙ୍କୁ ସାମ୍ବାଦିକ ଘେରି, ଗାନ୍ଧୀ ଜୟନ୍ତୀରେ ନାୟିକାଙ୍କୁ ସାମ୍ବାଦିକ ଘେରି କରିଦେଲେ ଅସ୍ତବ୍ୟସ୍ତ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ଗୁଡ଼େ ପଚାରି ପଚାରି। କହିଲେ, "କୁହନ୍ତୁ ମ୍ୟାଡ଼ାମ, କହିଲେ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ବସ୍ତ୍ର କେମ୍ପା ଦିନ ଦିନ ହୁଏ କମ୍ କମ୍, ଆପଣଙ୍କୁ ପଡ଼ିଛି କି ବସ୍ତ୍ରର ଅଭାବ? କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ବସ୍ତ୍ର କେମ୍ପା ଦିନ ଦିନ ହୁଏ କମ୍ କମ୍, ଆପଣଙ୍କୁ ପଡ଼ିଛି କି ବସ୍ତ୍ରର ଅଭାବ?" ଦର୍ପରେ ସେ ବୀରାଙ୍ଗନା ପରି କହିଲେ, "ବନ୍ଧୁଗଣ, ମୁଁ ଗୋଟେ ଭାରତୀୟ ନାରୀ। ବନ୍ଧୁଗଣ, ମୁଁ ଗୋଟେ ଭାରତୀୟ ନାରୀ, ତେଣୁ ଗାନ୍ଧୀଙ୍କର ଅଟେ ପଥଚାରୀ। ଦୁଃଖୀ ଦୁଃଖ ଦେଖି ଗାନ୍ଧୀ ପିନ୍ଧୁଥିଲେ ଆଣ୍ଠୁ ଉପରକୁ, ଦୁଃଖୀ ଦୁଃଖ ଦେଖି ଗାନ୍ଧୀ ପିନ୍ଧୁଥିଲେ ଆଣ୍ଠୁ ଉପରକୁ, ହେଲା ମୁଁ ଆଉ ଟିକେ ଉପରକୁ ପିନ୍ଧେ। ଭାବ ନାହିଁ ଏଟା ମୋର ବସ୍ତ୍ରର ଅଭାବ, ଏହା ଭାରତୀୟ ନାରୀ ମଧ୍ୟେ ଗାନ୍ଧୀଙ୍କ ପ୍ରଭାବ, ଭାରତୀୟ ନାରୀ ମଧ୍ୟେ ଗାନ୍ଧୀଙ୍କ ପ୍ରଭାବ।" ଆଜ୍ଞା, ଏମିତି ପ୍ରଭାବରେ ଆପଣ ଜମା ପଡ଼ନ୍ତୁ ନାହିଁ। ଯେତିକି ଦରକାର ସେତିକି ପିନ୍ଧନ୍ତୁ, ମନ ଖୋଲିକି ହସନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଏମିତି ହସୁଥାନ୍ତୁ।
Yeah.